କରୋନା ମହାମାରୀ ପରେ ଅନେକ ଅଧ୍ୟୟନରେ କୁହାଯାଇଛି ଯେ କୋଭିଡ-19ର ଶିକାର ହୋଇଥିବା ଲୋକେ ହୃଦଘାତ କିମ୍ବା ଏହାର ଗୁରୁତର ରୂପର ଶିକାର ହୋଇପାରନ୍ତି। କେତେକ ରିପୋର୍ଟରେ କୋଭିଡ ଟିକା ମଧ୍ୟ ହୃଦରୋଗ ବୃଦ୍ଧି କରେ ବୋଲି କୁହାଯାଇଥିଲା। ହେଲେ ଏହାପରେ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଆଇସିଏମ୍ଆର୍ ସ୍ପଷ୍ଟ ସୂଚନା ଦେଇଛି। ଏହି କାର୍ଯ୍ୟକ୍ରମରେ କୋଭିଡ-19 ଟିକା ଯୋଗୁଁ ହୃଦଘାତର ଆଶଙ୍କା ବୃଦ୍ଧି ପାଇଛି କି ବୋଲି ପ୍ରଶ୍ନର ଉତ୍ତରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ସ୍ପଷ୍ଟ ସୂଚନା ଦେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସେହି ସମସ୍ତ ରିପୋର୍ଟକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛନ୍ତି, ଯେଉଁଥିରେ ଟିକାକରଣ ହେତୁ ହୃଦରୋଗ ହେବାର ଆଶଙ୍କା ବଢ଼ିଛି ବୋଲି ତଥ୍ୟ ପ୍ରକାଶ ପାଇଛି। Indian Council of Medical Research ICMR ଏକ ବିସ୍ତୃତ ଅଧ୍ୟୟନ କରିଛି, ଯେଉଁଥିରେ ଦର୍ଶାଯାଇଛି କୋଭିଡ-19 ଟିକା ସହିତ ହୃଦଘାତର କୌଣସି ସମ୍ପର୍କ ନାହିଁ। ଏହି ଟିକା ହୃଦଘାତର ଆଶଙ୍କା ବଢ଼ାଇ ନାହିଁ କିମ୍ବା ଏହା ହୃଦଘାତର କାରଣ ହୁଏ ନାହିଁ। ତେଣୁ ଏହିପରି ଜିନିଷକୁ ବିଶ୍ୱାସ କର ନାହିଁ ବୋଲି ମାଣ୍ଡଭ୍ୟ ନିବେଦନ କରିଛନ୍ତି। ସାରା ବିଶ୍ୱରେ ହୃଦଘାତର ସଂଖ୍ୟା ବୃଦ୍ଧି ପାଉଛି। ତେବେ ଡାକ୍ତରଙ୍କ କହିବା କଥା, ଜଣେ ବ୍ୟକ୍ତିର ଅସ୍ୱାସ୍ଥ୍ୟକର ଜୀବନଶୈଳୀ, ମଦ୍ୟପାନ ଏବଂ ଧୂମପାନ ଭଳି ଅଭ୍ୟାସ ଏହି ବିପଦର କାରଣ ହୋଇପାରେ। ହେଲେ କୋଭିଡ-19 ଟିକା ହୃଦଘାତର ଆଶଙ୍କା ବଢ଼ାଇଥାଏ ବୋଲି କୌଣସି ପ୍ରମାଣ ନାହିଁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
आईसीएमआर ने एक डिटेल स्टडी उसके ऊपर कर लिया। हार्ट अटैक के लिए वैक्सीन रिस्पॉन्सिबल नहीं है। दूसरा, हार्ट अटैक होने का कई रीजन होता है। हमारी लाइफस्टाइल एक रीजन है, टोबैको एक रीजन है, ज्यादा लिकर कंज्यूमिंग एक रीजन है। ऐसे कई टाइप के रीजन अभी देखने में आ रहा है। साइंटिफिक उसके पर अभ्यास चल रहा है, बट ये होता रहता है। कई बार कई मिस इन्फॉर्मेशन जनता में चली जाती है, उसमें कई बार शॉर्ट टाइम के लिए लोगों का परसेप्शन बनता है। लेकिन हम जो भी डिसीजन करते हैं, मेरा तो बहुत आग्रह रहता है डेटाबेस करो, साइंटिफिक। मनसुख मांडविया मिनिस्टर है, बट मैं साइंटिस्ट नहीं, तो मेरा डिसीजन साइंटिफिक होना चाहिए।